ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରି ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ପ୍ରତିଦିନ ସକାଳ ସମୟରେ ଗାଧୋଇବା ଶରୀର ପାଇଁ ବହୁତ ଭଲ। ସକାଳ ସମୟରେ ଗାଧୋଇବା ଦ୍ୱାରା ଶରୀର ଫ୍ରେଶ୍ ରହିଥାଏ ଏବଂ ଶରୀର ସବୁବେଳେ ସୁସ୍ଥ ରହିଥାଏ। 2, ଯଦି ଆପଣଙ୍କୁ ଭୋକ ଲାଗୁନଥାଏ କିମ୍ବା କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ଆପଣ ଉଷୁମ ପାଣିରେ ଅଳ୍ପ ଲୁଣ, ଗୋଲମରିଚ ଗୁଣ୍ଡ ଏବଂ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଥାଏ। ନମ୍ବର 3, ଯେଉଁମାନଙ୍କର ଆଲର୍ଜି ପ୍ରୋବ୍ଲେମ୍ ଅଛି ସେମାନେ କେବେ ବି ଲସିର ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଲସି ପିଇଲେ ଆଲର୍ଜି ଅଧିକ ହୋଇଥାଏ। 4, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଗୋଟେ ଲବଙ୍ଗ ଖାଇଦେଲେ ଆଉ ଅମ୍ଳତାର ଅସୁବିଧା ହୋଇନଥାଏ। ନମ୍ବର 5, ଯଦି ଆପଣଙ୍କର ଅଧିକ ଚୁଟି ଝଡ଼ୁଥାଏ ତାହେଲେ ଆପଣ ପ୍ରତିଦିନ ପାନମଧୁରୀ ନିହାତି ସେବନ କରନ୍ତୁ। ଏଥିରେ ଚୁଟି ଝଡ଼ିବା ଶୀଘ୍ର ବନ୍ଦ ହୋଇଯାଏ। ନେକ୍ସଟ, ହେଙ୍ଗୁକୁ ଅଳ୍ପ ଗରମ କରି ପୋକ ଖାଉଥିବା ଦାନ୍ତର ମଝିରେ କିଛି ସମୟ ଦାବିକି ରଖନ୍ତୁ। ଏଥିରେ ଦାନ୍ତର ପୋକ ମରିଯାଇଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ଅଧିକ ନିଶାକ୍ତ ବ୍ୟକ୍ତିଙ୍କୁ ଯଦି ଗୋଟେ କପ୍ ପିଆଜ ରସ ପିଆଇ ଦିଆଯାଏ ତାହେଲେ ଯେତେ ନିଶା ଲାଗିଥିଲେ ମଧ୍ୟ ଛାଡ଼ି ଯାଇଥାଏ। 8, ଖାଦ୍ୟରେ ସନ୍ଧେବ ଲୁଣ ଜରୁର ସେବନ କରନ୍ତୁ। ଏହାଦ୍ୱାରା ଥାଇରଏଡ଼ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। 9, ବାଦାମ, କିସମିସ ଏବଂ କଦଳୀ ଉଷୁମ କ୍ଷୀର ସହିତ ମିଶାଇ ପିଇବା ଦ୍ୱାରା ଶରୀରକୁ ବହୁତ ବଳ ମିଳିଥାଏ, ତା ସହିତ କମଜୋରି ମଧ୍ୟ ଦୂର ହୋଇଥାଏ। ନେକ୍ସଟ, ଯଦି ଆପଣ ବୟସ୍କ ଦେଖା ନ ଯିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ ଆପଣ ଆପଣଙ୍କର ରାଗ ଏବଂ ଚିନ୍ତା ଉପରେ ଅଧିକ କଣ୍ଟ୍ରୋଲ ରଖନ୍ତୁ, କାହିଁକି ନା ଅଧିକ ରାଗୁଥିବା ଏବଂ ଅଧିକ ଚିନ୍ତା କରୁଥିବା ଲୋକମାନେ ଶୀଘ୍ର ବୟସ୍କ ଦେଖାଯାଇଥାନ୍ତି। ନେକ୍ସଟ, ଋତୁଚକ୍ର ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ସି, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ସେହି ସମୟରେ ଅଧିକ ଖାଆନ୍ତୁ, ଯେମିତିକି ତରଭୁଜ, ଷ୍ଟ୍ରବେରୀ, ଟମାଟୋ, କୋବି ସହିତ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନେକ୍ସଟ, ଅଧିକ ଆଚାର ଏବଂ ଖଟା ଖାଇବା ଦ୍ୱାରା ହାଡ଼ ଦୁର୍ବଳ ଏବଂ କମଜୋର ହୋଇପଡ଼େ। ସେଥିପାଇଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମୟରେ ଆଚାର କିମ୍ବା ଖଟା ଦ୍ରବ୍ୟ ଖାଇବା ଉଚିତ ନୁହେଁ। ନମ୍ବର 13, ପନିପରିବା ରୋଷେଇ କରିବା ସମୟରେ ପାଣିରେ ଅଳ୍ପ ହଳଦୀ ଏବଂ ଲୁଣ ପକାଇ ପନିପରିବାକୁ କିଛି ସମୟ ଭିଜାଇ ରଖି ରୋଷେଇ କରନ୍ତୁ। ଏହାଦ୍ୱାରା ଧୂଳି ମଇଳା ଏବଂ ଜୀବାଣୁ ସବୁ ବାହାରି ଆସିଥାଏ। ନେକ୍ସଟ, ପ୍ରତିଦିନ ଆପଣ ଖାଦ୍ୟରେ ଅମୃତଭଣ୍ଡା ନିହାତି ଖାଆନ୍ତୁ। ଅମୃତଭଣ୍ଡାକୁ କଞ୍ଚା କିମ୍ବା ପାଚିଲା ଖାଇଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁସ୍ଥ ରହିବେ। ନମ୍ବର 15, ଶୀତଦିନେ ଅଧିକ ଥଣ୍ଡା ଲାଗୁଥିଲେ କିମ୍ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ହେଉନଥିଲେ ପ୍ରଥମେ ଶରୀରର ଚାରିଆଡ଼େ ତେଲ ଲଗାଇ ଗାଧୋଇବା ଦ୍ୱାରା ଅଧିକ ଥଣ୍ଡା ଲାଗିନଥାଏ। 16, ବିଛା କାମୁଡ଼ିଲେ ସନ୍ଧେବ ଲୁଣ ଏବଂ ଗାଈର ଦେଶୀ ଘିଅ ଗରମ କରି କ୍ଷତ ସ୍ଥାନରେ ଲଗାଇବେ। 17, ପତଳା ଝାଡ଼ା ହେଉଥିଲେ ଜୁଆଣି ସହିତ 2ଟି ଗୋଟା ପାନପତ୍ର ଏକତ୍ର ଜଳରେ ବାଟି ସେବନ କରିବା ଦ୍ୱାରା ପତଳା ଝାଡ଼ା ତୁରନ୍ତ କମିଯାଏ। ନେକ୍ସଟ, ଯଦି ଆପଣ ସକାଳୁ ଚା କିମ୍ବା କଫି ବଦଳରେ ଗୋଟିଏ କଦଳୀ ଖାଆନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନେକ୍ସଟ, ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ ଗୁଡ଼ ମିଶାଇ ପିଇବା ଦ୍ୱାରା ପାଚନ ତନ୍ତ୍ର ମଜବୁତ ରହିଥାଏ ଏବଂ ରକ୍ତହୀନତା ମଧ୍ୟ ଦେଖା ଦେଇନଥାଏ। ଶେଷ ଟିପ୍ସ, ପ୍ରତିଦିନ ଗୋଟେ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ ଏବଂ ପେଟ ଥଣ୍ଡା ହେବା ସହିତ ପରିସ୍ରା ଇନଫେକ୍ସନ୍ ମଧ୍ୟ ହୋଇନଥାଏ। କିନ୍ତୁ ରାତିରେ କେବେ ଦହି ଖାଆନ୍ତୁ ନାହିଁ। ରାତିରେ ଦହି ସେବନ କରିବା ଶରୀର ପାଇଁ କ୍ଷତିକାରକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।